ହ୍ୟାଲୋ ଫ୍ରେଣ୍ଡସ୍, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁ ଓଡ଼ିଆ ସିରିଏଲ ତ ପ୍ରତ୍ୟେକ ଦିନ ଆପଣମାନେ ନିଶ୍ଚୟ ଭାବେ ଦେଖୁଥିବେ। କିନ୍ତୁ ଆପଣମାନେ ଏବେ କିଛି ଦିନ ହେବ ଦେଖିବା ପାଇଁ ପାଉଥିବେ ଯେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁ ସିରିଏଲ ଗୁଡ଼ିକର ବଡ଼ ବଡ଼ ଅଭିନେତା ଏବଂ ଅଭିନେତ୍ରୀମାନେ ସିରିଏଲ ଛାଡୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି ଏହି କଳାକାରମାନେ କାହିଁକି ଏହି ସିରିଏଲ ସବୁ ଛାଡୁଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି ଝିଅ ଆମର ନୂଆ ବୋହୂ ସିରିଏଲର ଅଭିନେତ୍ରୀ ଆଶୁ। ତ ଆଶୁଙ୍କର ପ୍ରକୃତ ନାଁ ହେଉଛି ଶୀତଲ ପଟ୍ଟନାୟକ। ତ ଶୀତଲଙ୍କର ପାଠ ପଢ଼ାରେ ବାଧା ସୃଷ୍ଟି ହୋଇଥିବାରୁ ସେ ଝିଅ ଆମର ନୂଆ ବୋହୂ ସିରିଏଲଟିକୁ ଛାଡ଼ି ଦେଇଥିଲେ। ଏହାପରେ 2 ନମ୍ବରରେ ଆସୁଛନ୍ତି କାମ୍ୟା। ତ କାମ୍ୟାଙ୍କୁ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ଜବରଦସ୍ତ ଅଭିନୟ କରୁଥିବାର ନିଶ୍ଚୟ ଭାବେ ଦେଖିଥିବେ। ଆଉ କାମ୍ୟା ଏହି ସିରିଏଲଟିକୁ ଛାଡ଼ିବାର ମୁଖ୍ୟ କାରଣ ହେଉଛି ତାଙ୍କୁ ନେଇ ଆଗାମୀ ଦିନମାନଙ୍କରେ ଗୋଟେ ନୂଆ ଓଡ଼ିଆ ଫିଲ୍ମଟି ଆସିବାକୁ ଯାଉଛି। ତ ସେ ସୁଟିଂ ସେଟ୍ରେ ବ୍ୟସ୍ତ ଥିବାରୁ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ଏହାପରେ 3 ନମ୍ବରରେ ଆସୁଛନ୍ତି ଝିଅ ଆମର ନୂଆ ବୋହୂ ସିରିଏଲର ଲୋପାମୁଦ୍ରା। ତ ଲୋପାମୁଦ୍ରାଙ୍କୁ ଆପଣମାନେ ଏହି ସିରିଏଲରେ ପୂଜାଙ୍କ ବଡ଼ ମା କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତ ଲୋପାମୁଦ୍ରାକୁ ନିଜର ପାରିଶ୍ରମିକ କମ ମିଳୁଥିବାରୁ ସେ ଏହି ସିରିଏଲଟିକୁ ଛାଡ଼ିଛନ୍ତି ବୋଲି ସେ କହିଥିଲେ। ଏହାପରେ 4 ନମ୍ବରରେ ଆସୁଛନ୍ତି ଝିଅ ଆମର ନୂଆ ବୋହୂ ସିରିଏଲର ହିରୋ ଶିବ। ତ ଶିବ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ କିଛି ଦିନ ତଳେ। ସେ ନିଜେ ତାଙ୍କର ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ଏହାପରେ 5 ନମ୍ବରରେ ଆସୁଛନ୍ତି ସିନ୍ଦୁରର ଅଧିକାର ସିରିଏଲ ଇତି। ତ ଇତିଙ୍କୁ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ଯିଏକି ସିନ୍ଦୁରର ଅଧିକାର ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ ଆଉ ତାଙ୍କ ଅଭିନୟକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ। ଆଉ ଏଥିରେ ଇତି ଓ ଆରବଙ୍କ ଯୋଡ଼ିକୁ ଦର୍ଶକମାନେ ବହୁତ ଭଲ ପାଇବା ମଧ୍ୟ ଦେଉଥିଲେ। କିନ୍ତୁ ଇତିଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା କାରଣରୁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ଫ୍ୟାନ୍ ମାନେ ତାଙ୍କୁ ବହୁତ ମିସ୍ କରୁଛନ୍ତି ଏହି ସିରିଏଲରେ।